ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ କୀର୍ତ୍ତନୀ। ଆଜି ଆମେ ଅଙ୍ଗୁର ପ୍ଲାଣ୍ଟ ଦେଖିବା। ଅଙ୍ଗୁର ଗଛ କେତେ ପ୍ରାଇସ୍, କେଉଁ ନର୍ସରୀରୁ ଆଣିଛୁ ଆଉ ତାକୁ କେମିତି ଲଗେଇବା, କେତେ ଖରା ରଖିବା, ଡାଳ ରଖିବା, କେଉଁ ଡାଳ କଟିଂ କରିବା, ସଏଲ୍ ମିଡ଼ିଆ ଦେଇକି ଆମେ ଲଗେଇବା, ଏସବୁ ବିଷୟରେ ଆମେ ଜାଣିବା ଆଜି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କହିଦେଉଛି, ଗଛ ଯେତେବେଳେ ଆଣିଥିଲି ଗୋଟେ ଭିଡ଼ିଓ କରିଥିଲି, କେମିତି କ'ଣ ସେ ଭିଡ଼ିଓଟି କଟିଗଲା। ତଥାପି ମୁଁ ଆଜି ଆଉଥରେ କହିଦେଉଛି। ମୋ ଝିଅ ଆଉ ତାଙ୍କ ମ୍ୟାଡ଼ାମ୍ ଯାଇଥିଲେ କେନ୍ଦ୍ରାପଡ଼ା ବଳଦେବଜୀଉ ଦେଖିବାକୁ। ସେଠି ଆସିଲା ବେଳେ ଗୁମ୍ଫା, ମାନେ ଓଳାଶୁଣୀ ଗୁମ୍ଫା ପାଖରେ ଗୋଟେ ନର୍ସରୀ ଥିଲା। ସେଇଠୁ ମୋ ଝିଅ ଆଉ ତାଙ୍କ ମ୍ୟାଡ଼ାମ୍ ଏ ଗଛଟି କିଣିକି ଆଣିଛନ୍ତି, ଅଙ୍ଗୁର ଗଛ। ଆର ଦାମ ହେଉଛି 350 ଟଙ୍କା ନେଇଛି। ଆଉ ସେମାନେ କହିଛନ୍ତି 2-3 ମାସ ଭିତରେ ଏଥିରେ ଅଙ୍ଗୁର ନିଶ୍ଚିନ୍ତ ଫଳିବ। ଆଉ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା। ଏଇଟା ହେଉଛି 10 ଇଞ୍ଚ ପଟ୍। 10 ଇଞ୍ଚ ପଟ୍ରେ ଆପଣମାନେ ପ୍ରଥମେ ଲଗେଇବେ। ତାପରେ 3 ମାସ ହଉ 6 ମାସ ଭିତରେ ଆଉ ଟିକେ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବେ। ନିହାତି 18 କିମ୍ବା 20 ଇଞ୍ଚ ପଟ୍କୁ ଟ୍ରାନ୍ସଫର୍ କରିବା, ଯାହାଫଳରେ କି ଏ ଗଛର ନଟା ଭଳିଆ ସବୁ ମାଡ଼ିଥାଏ। ତାର ମୂଳଟା ଷ୍ଟ୍ରଙ୍ଗ ବା ମାଚୁରିଟି ନ ହେବା ପର୍ଯ୍ୟନ୍ତ ଫୁଲ କଷି ଆସିବନି। ସେଥିପାଇଁ ଆମେ ତାକୁ ଗୋଟେ ବହୁତ ସୁନ୍ଦର ଗୋଟେ ମଞ୍ଚା ଭଳିଆ କରିବା ଆଉ ତା ଦେହରେ ୟାକୁ ମଡ଼େଇଲେ ଇଏ ବହୁତ ସୁନ୍ଦର ଗ୍ରୋଥ ସହିତ ଫୁଲ କଢ଼ ଆଣିବ। ଚାଲନ୍ତୁ ଜାଣିବା କେତେ ସଏଲ୍ ମିଡ଼ିଆ ଦେଇ ଆମେ ଲଗେଇବା। ନିହାତି 50% ଗାର୍ଡେନ୍ ସଏଲ୍ ଦେବେ, 30% ବର୍ମି କମ୍ପୋଷ୍ଟ ଦେବେ, 20% ନିହାତି ନିମ୍ ଖଲି ଦେବେ। ଆଉ ଅନ୍ୟାନ୍ୟ ଜିନିଷ ଅଳ୍ପ ବହୁତ ଦେଲେ ଚଳିବ। ଏଇସବୁକୁ ଲଗେଇକିରି ଆପଣମାନେ ଏ ଗଛଟି ଲଗେଇବେ। ଆଉ ନିହାତି ତାର ଗଛଟା ଲଗେଇବା ମାସେ ପରେ ଯାଇକିରି ଖତ ସାର ଦେବେ। ଗଛ ଆଣିବା 15 ଦିନ ପରେ ଏଇ ପଟ୍କୁ ମୁଁ ଟ୍ରାନ୍ସଫର୍ କରିଥିଲି। ଅଲରେଡ଼ି 2 ମାସ ହେଇଗଲାଣି ମୁଁ ଏ ଗଛକୁ ଲଗେଇଛି। ଚାଲନ୍ତୁ, କ'ଣ ଖତ ସାର ଦେବା ଦେଖିବା। କିନ୍ତୁ ତା ମୂଳକୁ ଭଲ ଭାବରେ ଏମିତି ଟିକେ ଖୁସେଇ ଦେବେ, ଯାହାଫଳରେ କି ତା ମୂଳକୁ ଅକ୍ସିଜେନ୍ ଯାଇପାରିବ ଆଉ ତାର ମାଟି ଗୁଡ଼ା ଟିକେ ଭୁରଭୁର ଅଂଶ ଆସିବ। ଚେର ମୂଳରୁ କେବେ ଖୁସେଇବେ ନାହିଁ, ନିହାତି 4 ଆଙ୍ଗୁଳି ଛାଡ଼ିକିରି ଆପଣମାନେ ଖୁସେଇବେ। ଆଉ ତାର ମାଟି କିଛି ଯଦି ଖରା ପ୍ରଚୁର ହେଉଛି, ତାର ମାଟି କିଛି କାଢ଼ି ଦେଇକିରି ଆପଣମାନେ ଗୋଟେ ଦିନ ତାକୁ ଖରା ଦେଇଦିଅନ୍ତୁ। ଖରା ଦେଇଦେଲା ପରେ ତାପରେ ଆପଣମାନେ ଯେକୌଣସି ସଏଲ୍ ମିଡ଼ିଆ ଦେଉଛନ୍ତି, ଇଏ ବହୁତ ସୁନ୍ଦର ଗଛ ହେଲ୍ଦି ସହିତ ଆଉ ବ୍ରାଞ୍ଚ ବି ବହୁତ ସୁନ୍ଦର ଆସିବ। କେଉଁ କେଉଁ ପାର୍ଟ ଗୁଡ଼ା ଆମେ ତାର କଟିଂ କରିବା, ଆଗକୁ ମୁଁ କହିବି। ତା ପୂର୍ବରୁ କହୁଛି, ଅଙ୍ଗୁର ଗଛ ଜୁନରୁ ଜୁଲାଇ, ଅକ୍ଟୋବର ପର୍ଯ୍ୟନ୍ତ ବହୁତ ସୁନ୍ଦର ଗ୍ରୋଥ କରିଥାଏ। ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଡ୍ରମିକ ସମୟ ଆସିଥାଏ, ଯାହାଫଳରେ କି ଗଛ ମାନେ ଡାଉନ୍ ହେଇଯାଇଥାଏ, ଗ୍ରୋଥ ବିଶେଷ କରିନଥାଏ। ଫେବୃଆରୀ ଠାରୁ ଆରମ୍ଭ ହେଇଯାଏ ଗ୍ରୋଥ। ସେଇ ସମୟରେ ଆପଣମାନେ କ'ଣ କରିବେ ନା, ଭଲ ନ୍ୟୁଟ୍ରିସନ୍ ତା ଦେହରେ ଦିଆଯାଏ। ଭଲ ଭାବରେ ମୂଳକୁ ଏମିତି ସଫାସଫି କରିଦେବେ। ତାପରେ ମୂଳରୁ ମାଟି କିଛି କାଢ଼ି ନେବେ। ତାପରେ ଆପଣମାନେ କ'ଣ କରିବେ, ଖୁସେଇକି ବର୍ମି କମ୍ପୋଷ୍ଟ ହଉ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ହଉ, 1 କେଜି ପୁରା ଫୁଲ୍ ଦେଇଦେବେ ଏଇଭଳି ଭାବରେ। ତାପରେ ଏମିତି ନିମ୍ ଖଲି 1 ଚାମଚ ହଉ, 2 ଚାମଚ ହଉ, ଚାରିପଟରେ ଏମିତି ଦେଇଦେବେ, ଯାହାଫଳରେ କି କୌଣସି ଫଙ୍ଗସ୍ ଲାଗିବନି। ଯଦି ପୋକ ଆଟାକ୍ କରିଥାଏ, ତା ଦେହରେ ସଂଶୋଧନ କରିଥାଏ। ଆଉ ଯେକୌଣସି ପତ୍ର ଯଦି ଏମିତି ମଝିରେ ମଝିରେ କଟିଂ କଟିଂ ହେଇଯାଇଥାଏ, ତାହେଲେ ସେଟାକୁ ସବୁ ସଂଶୋଧନ କରିଥାଏ। ତାପରେ ଆପଣମାନେ ଯେକୌଣସି ସାଫ୍ ଫଞ୍ଜିସାଇଡ୍ ହଉ କିମ୍ବା ହଳଦୀ ହଉ, ଏଇଭଳି ଭାବରେ ତା ମୂଳରେ କିଛି ଦେଇଦେବେ। ତାପରେ ଆମେ କ୍ୟାଲସିୟମ ପାଉଡର 2 ଚାମଚ ଚାରିପଟକୁ ଏମିତି ଆମେ ଦେଇଦେବା। ଗଛ ଏମିତି ହେଲ୍ଦି କରିବାକୁ କିମ୍ବା ହରାଭରା କରିବାକୁ କିମ୍ବା ଗ୍ରୋଥ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଡିଏପି ଆଉ ପଟାସ 1 ଚାମଚ 4 ଆଙ୍ଗୁଳି ଛାଡ଼ିକିରି ଆପଣମାନେ ଚାରିପଟକୁ ଏମିତି ଦେବେ। ଆଉ ଯେତେବେଳେ ଦେଇ ସାରିବେ, ମାଟିକି ସବୁବେଳେ ଏମିତି ମିକ୍ସ କରିନେବେ। ଯେଉଁ ମାଟିଟା ଆପଣମାନେ କାଢ଼ିଥିବେ, ସେ ମାଟିଟା ଆଉ ଉପରେ ଏମିତି ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ ଆକୁ ଏମିତି ପୁରା ଖରାରେ ରଖିବେ, ଛାଇରେ ରଖିବେନି। ଆଉ ଯଦି ମାଟି ଗିଲା ଅଛି, ପାଣି ବିଶେଷ ଦେବେନି। ଆଉ ଯଦି ମାଟି ଶୁଖିଲା ଅଛି, ତାହେଲେ ପାଣି ଆପଣମାନେ ଦେଇଦେବେ। ମାଟି ଶୁଖିଲା ଅଛି, ମୁଁ ଏମିତି ପାଣି ଭଲସେ ବୁଡ଼େଇକି ଦେଇଦେବେ। ଆଉ ତାପରେ ଭଲ ମଞ୍ଚା ଗୋଟେ କରିକି ସେଇ ଜାଗାରେ ଆକୁ ଥୋଇଦେବା। ଚାଲନ୍ତୁ, କାଲି ଆମେ ମଞ୍ଚାଟା କରିଛୁ କେମିତି ଦେଖିବା। ଦେଖନ୍ତୁ, ଏଇ ପୋଜିସନରେ ଆମେ ଏମିତି ତାର ବାନ୍ଧି ଦେଇଛୁ, ଏମିତି ଗଛକୁ ଲଗେଇକିରି। ଏଇଠି ଆମେ ଏଇ ମାଟି ଦେହରେ ଯେଉଁ ଜାଗାରେ ଭଲସେ ଖରା ପଡ଼ୁଥିବ, ସେଇ ଜାଗାରେ ଆପଣମାନେ ରଖିବେ। ମୁଁ କିନ୍ତୁ ଏଇ ଯେଉଁଠି ଖରା ପଡ଼ୁଛି ସେଇ ଜାଗାରେ ରଖିକିରି ଏଇ ପୋଜିସନରେ ମୁଁ ମଡ଼େଇବି। ଟିକେ ଅପେକ୍ଷା କରୁଛୁ, ଜାଲି କିଛି ଆଣିଲା ଉପରେ ପକେଇଦେଲା ପରେ ମୁଁ ମଡ଼େଇବି। ଏଇଭଳି ଭାବରେ ମୁଁ ତାର ସବୁ ଭିଡ଼ି ନେଇଛି। ଆ ଉପରେ ଗୋଟେ ଜାଲି ପକେଇକିରି ଆମେ ଗଛଟା ଲଗେଇବା। ଆପଣମାନେ ଯଦି ଅଙ୍ଗୁର ଗଛ ଆଣିଛନ୍ତି, ତାହେଲେ ଏଇ ପ୍ରୋସେସରେ ସବୁ କାମ କରିନିଅନ୍ତୁ। ତଳୁ ସବୁ ବ୍ରାଞ୍ଚ ଗୁଡ଼ା କାଟି ନିଅନ୍ତୁ। ଏଇଭଳି ଭାବରେ ତଳ ବ୍ରାଞ୍ଚ ଗୁଡ଼ା କାଟି ନେଲେ ଉପରକୁ ଉଠିବାକୁ ବହୁତ ତାର ପ୍ରୋଟିନ୍ ଯୋଗେଇବ, ଉପରକୁ ବଢ଼ିବାକୁ ସୁବିଧା ହେବ। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।